ସ୍ୱାଗତ କରୁଛି ଆପଣଙ୍କୁ ନ୍ୟୁଜ୍ 24 ଓଡ଼ିଆ ଚ୍ୟାନେଲ।
ନିର୍ବାଚନ ଆସିଲେ ବିଜୁ ଜନତା ଦଳ ବା ଏ ସରକାରର ବସ୍ତି ବାସିନ୍ଦାଙ୍କ କଥା ମନେ ପଡ଼େ। 2009 ନିର୍ବାଚନ ପୂର୍ବରୁ ଏମିତି ଏକ ସର୍ଭେ କରିଥିଲେ, ଟିଣ ପାଟିଆ ବିଭିନ୍ନ ଲୋକଙ୍କ ଘରେ ଲଗେଇଥିଲେ। 2014 ନିର୍ବାଚନ ମଧ୍ୟ ପୂର୍ବରୁ ମଧ୍ୟ ଏମିତି ଏକ ସର୍ଭେ କରିଥିଲେ, ବସ୍ତି ବାସିନ୍ଦାଙ୍କୁ ଘର ଦିଆଯିବ, ଲ୍ୟାଣ୍ଡ ଦିଆଯିବ କହୁଥିଲେ। ଏବଂ ସେଇଭଳି ଭାବରେ 2019 ନିର୍ବାଚନ ପୂର୍ବରୁ ଏମିତି ଏକ ସର୍ଭେ କଲେ ଏବଂ ତା ଦ୍ୱାରା ଗୋଟିଏ ଗୋଟିଏ ପଟା ମଧ୍ୟ କାଗଜରେ ନବୀନ ବାବୁଙ୍କ ଫଟୋ ଥାଇ ଏ ବସ୍ତି ବାସିନ୍ଦାଙ୍କୁ ପଟା ମିଳିଗଲା ବୋଲି ନିଜେ ନବୀନ ବାବୁ ବସ୍ତି ବାସିନ୍ଦାଙ୍କୁ ଦେଇଥିଲେ, ଘୋଷଣା ମଧ୍ୟ କଲେ। ବସ୍ତି ବାସିନ୍ଦା ଭାବିଥିଲେ ତାଙ୍କ ଦୁଃଖ ଦୂର ହେଲା। 2019 ନିର୍ବାଚନ ସରିଲା, ବସ୍ତି ବାସିନ୍ଦା ବସ୍ତି ବାସିନ୍ଦାଙ୍କ ବାଟରେ, ନବୀନ ବାବୁ ତାଙ୍କ ବାଟରେ ରହିଲେ। ଏବେ ଯେତେବେଳେ 2024ର ନିର୍ବାଚନ ଆସୁଛି, ପୁଣି ଥରେ ବସ୍ତି ବାସିନ୍ଦାଙ୍କ କଥା ମନେ ପଡ଼ିଛି। ଆଉ ଗୋଟେ ସର୍ଭେ କରି, ଡ୍ରୋନ୍ ସର୍ଭେ କରି, ଉଷା କାଗଜ ଗୋଟେ ଇଏ କରି ସବୁ ବସ୍ତି ବାସିନ୍ଦାଙ୍କ ଘର ଆଗରେ ମାରିଛନ୍ତି। ଏବଂ କେବଳ ସେତିକି କରିନାହାନ୍ତି, ଗୋଟେ କାଗଜ, ଲ୍ୟାଣ୍ଡ ରାଇଟ୍ ସାର୍ଟିଫିକେଟ୍ LRC ନାମକ ଏକ କାଗଜ ମଧ୍ୟ ଦେଇଛନ୍ତି, ଯେଉଁଥିରେ ବିଭିନ୍ନ ପ୍ରକାର ପ୍ଲଟ୍ ନମ୍ବର ପଡ଼ିଛି ଏବଂ ସେ ପ୍ଲଟ୍ ନମ୍ବରରେ କେଉଁଠି ଗୋଚର ଏବଂ ସେ ପ୍ଲଟ୍କୁ ରୋଡ଼ ନାହିଁ, ସେ ପ୍ଲଟ୍ର ସୀମା କେଉଁଠି, କୌଣସି ପ୍ରକାର ନିର୍ଦ୍ଦିଷ୍ଟ ସୂଚନା ନଥାଇ ସେ ସାଧାରଣ ଲୋକଙ୍କୁ ଦେଇଛନ୍ତି ବା ବସ୍ତି ବାସିନ୍ଦାଙ୍କୁ ଦେଇଛନ୍ତି। ଏବଂ ଏ କଥାକୁ BMC commissioner ନିଜେ, ଯିଏ ଏ କାଗଜ ବାଣ୍ଟିଛନ୍ତି, ସେ ଏ କାଗଜକୁ ପଟା ବୋଲି କହୁଛନ୍ତି। ପ୍ରଶ୍ନ BMC କମିଶନରଙ୍କ ପାଖେ, ଆଜ୍ଞା ଆପଣ ତ ଜଣେ IAS officer, ପଟା ଦେଖିଛନ୍ତି ନା ନାହିଁ? ସେ ପଟାକୁ ଦେଖନ୍ତୁ, ଆପଣଙ୍କ କାଗଜକୁ ଦେଖନ୍ତୁ। ରେଭିନ୍ୟୁ ଡିପାର୍ଟମେଣ୍ଟର କାଗଜରେ ମ୍ୟୁନିସିପାଲିଟିର ଜଣେ ଅଫିସର ଦସ୍ତଖତ କରି ପଟା କହିବା ଦୁର୍ଭାଗ୍ୟଜନକ। ଏବଂ ଏ ପଟାରେ ତା ଦେହରେ କିସମ ଅଛି ଗୋଚର, ଏବଂ ସେ କାଗଜକୁ ନେଇକି ଆପଣ କହୁଛନ୍ତି ବ୍ୟାଙ୍କରେ ମଧ୍ୟ ଲୋନ୍ ମିଳିବ। ଆମେ ଯାଇଥିଲୁ ଜଣେ ବ୍ୟାଙ୍କ, ସେ କାଗଜ ଦେଖିକି ବ୍ୟାଙ୍କ ମ୍ୟାନେଜର ହସିଲେ, କହିଲେ ଏଭଳି କାଗଜରେ ବ୍ୟାଙ୍କ ଲୋନ୍ କେମିତି ଦେବ? ଆପଣମାନେ ତ ପାଠ ପଢ଼ୁଥିବା ଲୋକ, ଏଭଳି କାଗଜରେ କ'ଣ ଆଜ୍ଞା ବ୍ୟାଙ୍କ ଲୋନ୍ ଦିଏ? ସାଧା କାଗଜ ଯାହା, ଏ କାଗଜର ମୂଲ୍ୟ ହେଲା ସେଇଆ। ସେଇଭଳି ଭାବରେ BMC commissioner କହୁଥିଲେ ଯେ ଆ ଦେହରେ ପ୍ଲାନ୍ ଆପ୍ରୁଭ୍ ମଧ୍ୟ ମିଳିବ। ଆଜ୍ଞା, BMC ନିର୍ଦ୍ଦିଷ୍ଟ ନିର୍ଦ୍ଦେଶ ଦେଇଛି 20 ଫୁଟ ନହେଲେ ଆମେ ପ୍ଲାନ୍ ଆପ୍ରୁଭାଲ୍ ଦେବୁ ନାହିଁ। କେଉଁଠି ବସ୍ତି ଭିତରେ 5 ଫୁଟ ରୋଡ଼, କେଉଁଠି 10 ଫୁଟ ରୋଡ଼, କେଉଁଠି 15 ଫୁଟ ରୋଡ଼, କେଉଁଠି 2 ଫୁଟ ରୋଡ଼। ଏବଂ BMC ଗୋଟେ ପଟା ଦେଇଛି, ତା ଦେହରେ ବିନା ରୋଡ଼ରେ ମଧ୍ୟ ସେ ପଟା ଦେଇଛି। ପ୍ରଶ୍ନ ଆମର BMC କମିଶନରକୁ, ଆପଣ ଯେଉଁ କଥା କହିଛନ୍ତି ସାଧାରଣ ଲୋକଙ୍କୁ 20 ଫୁଟ ନହେଲେ, ରୋଡ଼ ନହେଲେ ଆମେ ପ୍ଲାନ୍ ଆପ୍ରୁଭ୍ ଦେଇପାରିବୁ ନାହିଁ, କେମିତି ବସ୍ତି ବାସିନ୍ଦାକୁ ଆପଣ ଠକୁଛନ୍ତି ୟା ଦେହରେ ପ୍ଲାନ୍ ଆପ୍ରୁଭ୍ ମିଳିବ ବୋଲି? ସେଇଭଳି ଭାବରେ ଯାହାର ଅଧିକା ଜମି ଆକ୍ୱାର କରିଛନ୍ତି ବୋଲି ଆପଣ କହିକି ତାଙ୍କଠାରୁ ପଇସା କଲେକ୍ସନ୍ କରୁଛନ୍ତି, ଲକ୍ଷ ଲକ୍ଷ ଟଙ୍କା କଲେକ୍ସନ୍ କରୁଛନ୍ତି, ତାର ପାଇଁ ମନି ରିସିପ୍ଟ କ'ଣ ଦେଉଛନ୍ତି? ତା ଏଗେନଷ୍ଟରେ ଗୋଟେ ଗଣେଶ ପୂଜା ରସିଦ, ଯେମିତି ପୂଜା ହେଲେ ମନି ରିସିପ୍ଟ କଟାଯାଏ ବା ଅଷ୍ଟପ୍ରହରୀ ହେଲେ ମନି ରିସିପ୍ଟ କଟାଯାଏ, ସେଇଭଳି ରସିଦ ଦେଉଛନ୍ତି। ତେଣୁ ଦୁର୍ଭାଗ୍ୟଜନକ, ଭୁବନେଶ୍ୱର ମ୍ୟୁନିସିପାଲିଟି ନିର୍ବାଚନ ହେଲେ ସରକାରଙ୍କର ମୁଖପାତ୍ର ସାଜୁଛି। BMC commissioner ଆଜି ଏ ସରକାରଙ୍କର ମୁଖପାତ୍ର ସାଜିଛନ୍ତି ଏବଂ
ଦେଖନ୍ତୁ, ବସ୍ତି ବାସିନ୍ଦାଙ୍କୁ ଭୁବନେଶ୍ୱରରେ ଇଏ ରାଜ୍ୟ ସରକାର 23 ବର୍ଷ ଧରି ଠକୁଛି। ଆଜି ଏ ନୂଆ ଠକାମି ନୁହେଁ। ବାଘ ଖାଇଗଲା ଖାଇଗଲା ଯେଉଁ ଗପ ଥିଲା, ଆଜି ପ୍ରକୃତରେ ବାଘ ଖାଇଯାଇଛି, ସେଟା ସତ ପ୍ରମାଣିତ ହେଇଛି। ଲୋକମାନେ ଜାଣିଲେ ଇଏ ମିଛୁଆ ରାଧୁଆ ଗପ କହି କହିକି ଆମକୁ ଏପର୍ଯ୍ୟନ୍ତ ନେଇ ଆସିଥିଲେ। 24 ନିର୍ବାଚନ, ସାଧାରଣ ନିର୍ବାଚନ ପୂର୍ବରୁ ତାଙ୍କ ମିଛ ଧରା ପଡ଼ିଲା। ତେଣୁ ଲୋକ, ବସ୍ତି ବାସିନ୍ଦା ବହୁତ ଚାଲାକ ଅଛନ୍ତି। ଏଇ ସରକାର ଭାବୁଥିଲା ଯେ ବୋକା। ବହୁତ ଗରିବ ଗୁରୁବା ଲୋକ ବସ୍ତି ବାସିନ୍ଦାରେ ରହୁଛନ୍ତି। ତାଙ୍କର ପିଲା ଛୁଆ ଧରିକି, ନାତି ନାତୁଣୀ ଧରିକି 30-40 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରିକି ରହିଲେଣି। ଗୋଟେ ଆଶା ଆକାଂକ୍ଷା ଥିଲା ଯେ ଆମେ ଖଣ୍ଡେ ଜମି ପଟ୍ଟା ପାଇବୁ ବା ପକ୍କା ଘରଟିଏ ପାଇବୁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବାରମ୍ବାର ତାଗିଦ କରୁଛନ୍ତି ଗରିବ ଲୋକଙ୍କୁ, ଝୁଗି ଝୁପଡ଼ିରେ ରହୁଥିବା ବା ବସ୍ତି ବାସିନ୍ଦାରେ ରହୁଥିବା ଯେଉଁ ଲୋକମାନେ, ତାଙ୍କୁ ପକ୍କା ଘର ଯୋଗାଇ ଦିଆଯାଉ, 345 ସ୍କୋୟାର ଫୁଟର ପକ୍କା ଘର। ରାଜ୍ୟ ସରକାର ଚାହିଁଲା ନାହିଁ, କୌଣସି ପ୍ରକାର ଚାହିଁଲା ନାହିଁ। 2019 ପୂର୍ବରୁ ଯୋଜନା କଲା ଆବାସ ଯୋଜନାରେ ଘର ଦେବା ପାଇଁକି, ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ତାହା ନିରୁତ୍ସାହିତ କଲା। ଲୋକମାନେ ଗୋଟେ ବି ଘର କେଉଁଠି ପାଇଲେ ନାହିଁ। ଏବେ ପଟ୍ଟା କହି କହିକି ଗୋଟେ LRC land right ସାର୍ଟିଫିକେଟ୍ଟା ଧରାଉଛନ୍ତି, ଫର୍ମ 2 ସେଟା ଯେଉଁଟାକି 483 ନିୟମ ଅଛି ବିଏମ୍ସିର, ସେ ନିୟମ ବଳରେ ଏଟାକୁ ଆଇଡେଣ୍ଟିଫାଏ କରିଛନ୍ତି, ଡିମାର୍କେଟ୍ କରିଛନ୍ତି ଏବଂ ତାକୁ ଗୋଟେ ପ୍ରମାଣପତ୍ର ଯୋଗାଇ ଦେଇଛନ୍ତି। ସେକୁ ଏମାନେ କହୁଛନ୍ତି ପଟ୍ଟା। ମେୟର କିଛି ଦିନ କହି କହିକି ଚୁପ୍ ରହିଲେ। ଆମେ ଯାହା ଶୁଣିବାକୁ ପାଇଲୁ, ମେୟର ମହୋଦୟା କହିଲେ ଯେ ମୁଁ ଏ ମିଛ ସତ ଆଉ ବେଶୀ କହିପାରିବି ନାହିଁ ଏବଂ ଯାହା ଭୁଲ ଭଟକା ହେଇଛି ମଣିଷ ମାତ୍ରକରେ କ୍ଷମଣୀୟ, ସେ ଭୁଲ ଭଟକାକୁ ବିଶେଷ ଭାବରେ ଧ୍ୟାନ ଦିଅନ୍ତୁ। ଏ କଥା କମିଶନର ଉପସ୍ଥିତିରେ ମେୟର କହିଛନ୍ତି, ବହୁତ କର୍ପୋରେଟର ଉପସ୍ଥିତ ଥିଲେ, 5 ଦିନ 4-5 ଦିନ ତଳେ ମିଟିଂରେ କହିଛନ୍ତି।